ଦଳ ବିରୁଦ୍ଧରେ କହୁଛନ୍ତି, ଦଳ ଛାଡ଼ୁନାହାନ୍ତି। ଲୋକ ଯେହେତୁ ବିଜେଡ଼ି ଦୁର୍ବଳ ହେଇଛି, ବିଜେଡ଼ିରୁ ମଧ୍ୟ ଦିଫାଳ ହେଇପାରେ। ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ଗୋଟେ ଆଶା କରାଯାଉଛି, ଯେଉଁ ସେ 100-200 କୋଟି ଟଙ୍କା ଖର୍ଚ୍ଚ କରିବେ, ବିଜେଡ଼ି ସହିତ ହାତ ମିଳାଇବେ ଅର୍ ବିଜେପି ସହିତ ହାତ ମିଳାଇବେ। କାରଣ କଂଗ୍ରେସରୁ ସେ ଯେତେବେଳେ ବିଛିଡ଼ି ଯାଇଛନ୍ତି, କଂଗ୍ରେସ ହାତ ନ ମିଳାଇ ପାରନ୍ତି। ମାନେ ଆଲୋଚନା କରାହେଉଛି, ସନ୍ଦେହ କରାହେଉଛି, ବିଚାର କରାଯାଉଛି, ଆଶା କରାଯାଉଛି। ଇଏ ଏକ ସବୁ ସନ୍ଦେହାତ୍ମକ ଇଏ ଗୁଡ଼ିକ, ବିଷୟବସ୍ତୁ ପ୍ରସଙ୍ଗ ଗୁଡ଼ିକ ଯେପର୍ଯ୍ୟନ୍ତ ତାଙ୍କ ଆଡ଼ୁ କହିନାହାନ୍ତି। ଜୟନାରାୟଣ ମିଶ୍ର କାହିଁକି ଆସିବେ? ଜୟନାରାୟଣ ମିଶ୍ର ନିଶ୍ଚିତ ଭାବରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ମନ୍ତ୍ରୀ ହେବେ। ତେଣୁ ଦଳ ସେ ମୂଳ ଲୋକ, ସେ ଦଳ ଛାଡ଼ିବେନି। ଦଳ ବିରୁଦ୍ଧରେ କହୁଛନ୍ତି, ଦଳ ଛାଡ଼ୁନାହାନ୍ତି। ଅପରାଜିତା ଯଦି ବା ରାଜ୍ୟସ୍ତରରେ ତାଙ୍କର ଟିକେ ଗାରିମା କମିଛି, କିନ୍ତୁ ଜାତୀୟ ସ୍ତରରେ ସେ ଗୌଣ ନୁହନ୍ତି, ବରଂ ଜଣେ ମହିଳା ଏମ୍ପି ଭାବରେ ଭଲ ପରିଗଣିତ ହେଉଛନ୍ତି। ତାଙ୍କୁ ବିଭିନ୍ନ କମିଟିର ଚେୟାରମ୍ୟାନ୍ ମୋଦି ବିଶ୍ୱାସରେ ଦେଇଛନ୍ତି, ତ ସିଏ ଦଳ ଛାଡ଼ିବେ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଆଉ ଯେଉଁ ଅନ୍ୟମାନେ ଅଛନ୍ତି, ଧର ମୋକିମ ହୁଅନ୍ତୁ, ଅମର ଶତପଥୀ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ, ଏମାନେ ସବୁ ମିଶିକିରି କିଛି କରିପାରନ୍ତି। ଏବଂ ସେଥିରେ କିଏ କଂଗ୍ରେସର ଅସନ୍ତୁଷ୍ଟ ଯୋଗ ଦେବେ ନ ଦେବେ, ତା'ର ପୂର୍ଣ୍ଣ ପରିକଳ୍ପନା କରାଯାଇ ନାହିଁ। ଯଦି ଦଳର ଲୋକ ପ୍ରତି ଆକୃଷ୍ଟ ହେଲେ ଲୋକ, ଯେହେତୁ ବିଜେଡ଼ି ଦୁର୍ବଳ ହେଇଛି, ବିଜେଡ଼ିରୁ ମଧ୍ୟ ଦିଫାଳ ହେଇପାରେ, ସେଥିରୁ କିଛି ଲୋକ ସେଥିରେ ଯୋଗ ଦେଇପାରନ୍ତି। କାହିଁକିନା ମୂଳ କଥା ହେଉଛି, ରାଜନୀତି କରିବାକୁ ସମସ୍ତଙ୍କର ଇଚ୍ଛା, କିନ୍ତୁ ଅର୍ଥନୀତି ସମସ୍ତଙ୍କ ପାଖରେ ନାହିଁ। ମୋକିମଙ୍କର ଅର୍ଥନୀତି ସବଳ ଥିବାରୁ ଏକ ବିକଳ୍ପ ଦଳ ଗଢ଼ିବା ପାଇଁ ଗୋଟେ ଆଶା କରାଯାଉଛି, ଯେଉଁ ସେ 100-200 କୋଟି ଟଙ୍କା ଖର୍ଚ୍ଚ କରିବେ, ସେଥିରେ ମାତିବେ। ଯଦି 100-200 କୋଟି ଖର୍ଚ୍ଚ କରିବେ, ତ ଏକୁଟିଆ ତ ସେ ଦଳ ରାଜ୍ୟରେ ସଫଳ ହେବେ ନାହିଁ। ଯଦି ଭଲ ଦଳ ଚାଲିଲା, 5, 10, 15, 20 ଆସିଲେ, ଯଦି କେବେ ଝୁଲା ବିଧାନସଭା ହେବ, ତାହେଲେ କେଉଁ ଦଳର ଗୋଟେ ସାହାଯ୍ୟ ନେବେ, ଅର୍ ବିଜେଡ଼ି ସହିତ ହାତ ମିଳାଇବେ ଅର୍ ବିଜେପି ସହିତ ହାତ ମିଳାଇବେ। କାରଣ କଂଗ୍ରେସରୁ ସେ ଯେତେବେଳେ ବିଛିଡ଼ି ଯାଇଛନ୍ତି, କଂଗ୍ରେସ ହାତ ନ ମିଳାଇ ପାରନ୍ତି କି ସେ ସମୟର ଆହ୍ୱାନ ଯାହା ଆସେ ନିଷ୍ପତ୍ତି ନେଇପାରନ୍ତି। ପ୍ରଥମେ ଦଳର ରୂପରେଖ ତିଆରି ହେଉ, ଦଳର ମୂଳ ଲକ୍ଷ୍ୟ କ'ଣ ଆଗେ ସାଧାରଣ ଲୋକରେ ପ୍ରକାଶ କରାଯାଉ, ଦଳ କାହିଁକି ଗଢ଼ିଲେ ଲୋକ ଜାଣିବା ଦରକାର। ଦଳ ଯଦି ଠିକ୍ ଲୋକ ପ୍ରସଙ୍ଗ ଭଲ ଲାଗିଲା ଏବଂ ଦଳ ଭଲ ଲାଗିଲା, ତାହେଲେ ଲୋକ ତାକୁ ବିକଳ୍ପ ଭାବେ ଗ୍ରହଣ କରିବେ। ନହେଲେ କେବଳ ରାଜନୈତିକ ସ୍ୱାର୍ଥ, ନିଜ ସ୍ଥିତି, ନିଜ ଅସ୍ତିତ୍ୱ ବଜାୟ ରଖିବା ପାଇଁ ଦଳ ହେବ, ତାହେଲେ ତା'ର ଭବିଷ୍ୟତ ନେଇ ସନ୍ଦେହ ରହିଛି। ଶୁଣ, ଗୋଟେ କଥା ହେଉଛି, ସେ ପୋଷ୍ଟର ଲଗାଇବା ପଛଆଡ଼େ ତାଙ୍କ ସହମତିରେ ଲାଗିଛି କି ତାଙ୍କ ସମର୍ଥକ ଲଗାଇଛନ୍ତି ବା ତାଙ୍କୁ ଅଧିକ ବିବାଦ ଯୁକ୍ତ କରିବା ପାଇଁ ଆଉ କିଏ ଲଗାଇଛି, ତାହା ସିଏ କହୁନାହାନ୍ତି। ଯେ ଏହା ତଦନ୍ତ କରାଯାଉ, ସେ ଏଫଆଇଆର୍ ଦନ ମୋ ନାଁରେ ବିଭ୍ରାନ୍ତି କରିକିରି ପୋଷ୍ଟର ଲଗାହେଇଛି, ସେ କଥା ବି କହୁନାହାନ୍ତି। ତେଣୁ ଗୋଟା ପାଖେ ଯାହା କହୁଛନ୍ତି, ଯାହା ହେଇଛି ତାକୁ ସ୍ୱୀକାର କରୁନାହାନ୍ତି, ଯାହା ହେଇଛି ତା ଅତି ବିରୁଦ୍ଧରେ ଯାଇକିରି ଆଇନଗତ ପ୍ରମାଣ ଲୋଡ଼ୁନାହାନ୍ତି। ସିଏ ଚାହୁଁଛନ୍ତି ଆମେ କଂଗ୍ରେସର ଅଛୁ ପୁଣି ନାହୁଁ। ତେଣୁ ସେଇଭଳି ଏକ ପୋଷ୍ଟର ଲାଗିଛି, ବିଧାୟକଙ୍କ ପୋଷ୍ଟର ଅଛି, ବାପା ଝିଅଙ୍କର ପୋଷ୍ଟର ଲାଗିଛି, କିନ୍ତୁ ଦଳ ଚିହ୍ନ ନଥିବାରୁ ବିବାଦ ଜନ୍ମ ନେଇଛି, ହାତ ଚିହ୍ନ ନାହିଁ ତା ଦେହରେ। ତେଣୁ ସେ ପୋଷ୍ଟର ଏତେ ପଇସା ଖର୍ଚ୍ଚ କାହିଁକି କିଏ କରିବ? ଆଉ ତାର ପୋଷ୍ଟର ଲଗେଇ କଂଗ୍ରେସ ସେଥିପାଇଁ କଂଗ୍ରେସ କେବେ ତାଙ୍କୁ ନୋଟିସ୍ ପଠାଇଲା କି ତେଣୁ ପୋଷ୍ଟର ଲଗେଇ କାହିଁ ହାତ ଚିହ୍ନ ଲଗେଇନ? ତ ଅନେକ ପ୍ରଶ୍ନ ସେଥିରେ ଅଛି। ଏକ ରାଜନୈତିକ ବିବାଦ ଯୁକ୍ତ ପ୍ରଶ୍ନ। ଏ ବିବାଦରୁ ସିଏ ଦୂରେଇ ରହୁଛନ୍ତି। ଆଉ ସେଥିରେ ଯେଉଁ ଯିଏ କ୍ଷତିଗ୍ରସ୍ତ ହେଉଛି, ଦଳ ତାଙ୍କୁ ପଚାରିବା କଥା ଶୃଙ୍ଖଳା ଦୃଷ୍ଟିରୁ ଯେ ତୁମେ ପୋଷ୍ଟର ଲଗେଇଛ, ଆମେ ଯାହାକୁ ବହିଷ୍କୃତ ବାପା ହେଲେ ବି କାହିଁକି ଲଗେଇଲ? ଯଦି ଲଗେଇଲ, ହାତ ଚିହ୍ନ କାହିଁ ଦେଲ ନାହିଁ? ସେ ହାତ ଚିହ୍ନ ଦେଲେ ବିବାଦ ହେଇଥାନ୍ତା, ଆମେ ଯାହାକୁ ବହିଷ୍କୃତ କରିଛୁ, ତୁମେ ହାତ ଚିହ୍ନ ଲଗେଇଲ କାହିଁକି? ତେଣୁକରି ଲଗେଇଲେ ଦୋଷ ନ ଦୋଷ, ତେଣୁ କିଏ ମୁଣ୍ଡେଇବ ଦୋଷ? ଦେଖାଯାଉ ଏ ଭବିଷ୍ୟତରେ ଆର କେଉଁଠି ହେଉଛି ବିବାଦର ଶେଷ।